କୁ ନେଇ ବଢ଼ିଲା ବିପଦ, ଯାହାକୁ ନେଇ ସତର୍କ ହୋଇଛନ୍ତି ମହାନଦୀ କୂଳରେ ଥିବା ଜିଲ୍ଲାଗୁଡ଼ିକ। କଟକ ମୁଣ୍ଡୁଳିରେ ହୀରାକୁଦ ବନ୍ୟାଜଳ ପହଞ୍ଚିବାକୁ ଲାଗିବ 36 ଘଣ୍ଟା। ତା ପୂର୍ବରୁ ସତର୍କ ହୋଇଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଛି ଜଳସ୍ତର। ନୟାଗଡ଼ରେ ବି ବନ୍ୟା ପରିସ୍ଥିତି। ପାଣି ଘେରରେ ଭାପୁର ବ୍ଲକର ହଜାର ହଜାର ଲୋକ। ଡରେଇଲା ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଛତିଶଗଡ଼ ବ୍ୟାରେଜର ଗେଟ୍ ଖୋଲିବା ପରେ ଫୁଲିବାରେ ଲାଗିଛି ମହାନଦୀ। ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି ବର୍ଷା ଜଳ। ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ମଙ୍ଗଳବାର ଖୋଲାଯିବ ଜଳଭଣ୍ଡାର ଗେଟ୍, ଯାହାକୁ ନେଇ ତଳମୁଣ୍ଡ, କଟକ, ଜଗତସିଂହପୁର, ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକ ପାଇଁ ବଢ଼ିଛି ବିପଦ। ମଙ୍ଗଳବାର ଅପରାହ୍ନ ସୁଦ୍ଧା କଟକ ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 7,30,877 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ଜୋବ୍ରା ବ୍ୟାରେଜ ଦେଇ ପ୍ରବାହିତ ହେଉଛି 3,07,826 କ୍ୟୁସେକ୍ ଜଳ। ସେପଟେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିକୁ ଛଡ଼ାଯାଉଛି 3,96,000 କ୍ୟୁସେକ୍ ଜଳ। କିନ୍ତୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି, ମହାନଦୀ ଏବଂ କାଠଯୋଡ଼ି ଅବବାହିକାରେ ରହୁଥିବା ଲୋକଙ୍କ ପାଇଁ ସେଭଳି କୌଣସି ବନ୍ୟା ବିପଦ ସୃଷ୍ଟି ହେବନି।
ବର୍ତ୍ତମାନ ଏ ପାଣି ତ ଆମର ଡିସଚାର୍ଜ ହେଇଯିବ ଆଜି ସନ୍ଧ୍ୟାରେ, ପିକ୍ ପାଣି ପାସ୍ କରିବ ବୋଲି ଆମେ ଆଶା କରୁଛୁ 7ରୁ 8 ଲକ୍ଷ ଭିତରେ। ଆଉ ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ।
ସେପଟେ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟାଜଳ ରହିଛି। ମନ୍ଦିର ଭିତରେ ପାଣି ପଶିଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟାଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧୀରେ ଧୀରେ ବନ୍ୟା ପାଣି ପଶିବାରେ ଲାଗିଛି। ବାଙ୍କି ଶିମିଳିପୁର ଏବଂ ବିଲିପଡ଼ା ମୁଖ୍ୟ ରାସ୍ତାର କଇଁଆ ନାଳ ଉପରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀକୁ ନେଇ ବୌଦ୍ଧରେ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। ମନମୁଣ୍ଡା ଖଇରମାଲଠାରେ ମହାନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି। ମହାନଦୀ ଏବଂ ତେଲନଦୀର ଉପରମୁଣ୍ଡରେ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲାଯିବାକୁ ଥିବାରୁ ମହାନଦୀ କୂଳରେ ଥିବା ଗାଁ ଲୋକେ ଛାନିଆ। ନୟାଗଡ଼ରେ ବି ବନ୍ୟା ପରିସ୍ଥିତି। ପାଣି ଘେରରେ ଭାପୁର ବ୍ଲକର ମଣିପୁର ଗାଁ। ରାସ୍ତାରେ ଚାଲିଛି 3 ଫୁଟର ପାଣି। ହଜାର ହଜାର ଲୋକ ଜଳବନ୍ଦୀ।
5 ବର୍ଷ ହେଲା ମହାନଦୀରେ ପାଣି ଆସିନଥିଲା। ଏ ବର୍ଷ ପ୍ରବଳ ଜୋରସରେ ପାଣି ହେଇଛି ଲଘୁଚାପ ଜନିତ ଲାଗି। ତେଣୁକରି ବିଲବାଡ଼ିରେ ପାଣି ପଶିଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ହଇରାଣ କୌଣସି ଲୋକ ବି ପ୍ରଶାସନ ଆସିନାହିଁ ଏଠିକି।
ସବୁ ଭାସି ଯାଉଛେ। ସରକାର ତରଫରୁ କିଛି ସୂଚନା ମିଳିବା ନାହିଁ, ପ୍ରଶାସନ ତରଫରୁ କିଛି ସୂଚନା ଦେବା ନାହିଁ। ତେଲ ନଦୀ ବଢ଼ୁଛି କି ମହାନଦୀ ବଢ଼ୁଛି ବୋଲି କିଛି କହିବାର ନାହିଁ। ନାଇଁ କହିବାର ଲାଗି ବୋଲିକି ଆମେ ସବୁବେଳେ ଲୋକମାନେ ଖରାପରେ ଭୟଭୀତ ହେଇକି ରହୁଛୁ।
ବୈତରଣୀରେ ବି ପ୍ରବାହିତ ହେଉଛି ବନ୍ୟାଜଳ। ଭଦ୍ରକ ଆଖୁଆପଦାରେ ଜଳସ୍ତର ଟପିଛି ବିପଦ ସଂକେତ। ଫଳରେ ତଳିଆ ଅଞ୍ଚଳର ଲୋକ ଛାନିଆ। ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳରେ ବନ୍ୟା ଆଶଙ୍କା। ସେହିପରି ଆନନ୍ଦପୁରରେ ବୈତରଣୀର ଜଳସ୍ତର ସତର୍କ ସଂକେତ ନିକଟତର ହୋଇଛି। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ବର୍ତ୍ତମାନ ହେଇଛି 17.83 ଗଜ। ଆମର 18.5 ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଆଉ ତଳ ମୁଣ୍ଡରେ ଯାହା ଆମର ସୁରକ୍ଷା ନେବା ପାଇଁ ସମସ୍ତେ ଆଲର୍ଟ ଅଛନ୍ତି ଆଉ ସବୁ ବ୍ୟବସ୍ଥା କରାଯାଇଛି।
ପାଣି ଲେଭେଲ କେତେ ପହଞ୍ଚିବ ବୋଲି?
ପ୍ରାୟ ଆମେ ଆଶା କରୁଛୁ 18 ପାଖାପାଖି ଯାଇପାରେ।
ବନ୍ଧ ପ୍ରତି କୌଣସି ଆଶଙ୍କା ନାହିଁ। ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯଦି ପାଣି ବଢ଼ିବ ତାହେଲେ କଣ୍ଟି ଏସ୍କେପ୍ ହେଉ ବା ମଲ୍ଲିମାହାରା ଏସ୍କେପ୍ ହେଉ, ସେଇ ଏସ୍କେପ୍ ବାଟେ ପାଣି ଯିବ। ବଟ୍ ନଦୀ ବନ୍ଧ ଭାଙ୍ଗିବାର ବର୍ତ୍ତମାନ ସୁଦ୍ଧା କୌଣସି ସମ୍ଭାବନା ନାହିଁ, ଯାହା ପରିସ୍ଥିତି ଅଛି।
ମୋଟାମୋଟି ମାନେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଚାହିଁବୁ ଯେ ଆମେ ସମସ୍ତେ ସଜାଗ ରହିବା, ଯେପରି ଫ୍ଲଡ଼ରେ କୌଣସି କ୍ଷତି ନ ହୁଏ, ସେଥିପାଇଁ ସମସ୍ତେ ଆମେ ପଦକ୍ଷେପ ନେବା।
ଲଗାଣ ବର୍ଷାରେ ଗଞ୍ଜାମ ପୁରୁଷୋତ୍ତମପୁରରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ପୁରୁଷୋତ୍ତମପୁର ଖରଖରି ନଦୀ ଜଳରେ ଭାସି ଯାଇଥିଲେ 10ରୁ ଅଧିକ ବିରଳ କୃଷ୍ଣସାର ମୃଗ, ଯେଉଁ ଭିଜୁଆଲ ହୋଇଛି ଭାଇରାଲ। ବନ ଅଧିକାରୀ କହିଛନ୍ତି, ଗତ 14 ତାରିଖରେ ହଠାତ୍ କେନାଲରେ ଅଧିକ ବର୍ଷା ଜଳ ଆସିବାରୁ କିଛି କୃଷ୍ଣସାର ମୃଗ ଭାସି ଯାଇଥିଲେ, କିନ୍ତୁ ସେମାନେ ସମସ୍ତେ ଜୀବିତ ଅଛନ୍ତି। Bureau report, News 18 Odia.